ରାଜଗାଙ୍ଗପୁର ବ୍ଲକ କୁଟନିଆ ପଞ୍ଚାୟତର ସୋନାଖାନ ଠାରୁ ଡୁବକୁ ଯାଏଁ ଯେଉଁ PWDର ରାସ୍ତା ରହିଛି, ତା'ର ମରାମତି କାର୍ଯ୍ୟ ପ୍ରାୟ 2 ସପ୍ତାହ ତଳେ ଆରମ୍ଭ ହୋଇଥିବା ଗାଁ ଲୋକ କହିଛନ୍ତି। କିନ୍ତୁ ଆମେ ଯେତେବେଳେ ଉକ୍ତ ରାସ୍ତାରେ ଗଲୁ, ଯେଉଁ ରାସ୍ତାର ଅବସ୍ଥା ଦେଖିଲୁ, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରି ହେବ ନାହିଁ। ଆପଣଙ୍କୁ ସିଧାସଳଖ ଦେଖେଇବି, 2 ସପ୍ତାହ ତଳେ ଯେଉଁ ରାସ୍ତା ମରାମତି କରାଯାଇଛି, ଯେଉଁ PWDର ରାସ୍ତା ହେଉଛି, ତା'ର ଅବସ୍ଥା କେଉଁ ଭଳିଆ ରହିଛି। ମୁଁ ମୋ ସହଯୋଗୀଙ୍କୁ କହିବି, ସେ ଦେଖେଇବେ। ଇଏ ହେଉଛି ସେଇ ରାସ୍ତା ଯେଉଁଠି 2 ସପ୍ତାହ ତଳେ ଇଏ ପିଚୁ ନିର୍ମାଣ କାର୍ଯ୍ୟ ହୋଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ହାତ ମାରିଦେଲେ ଏଠି ଯେଉଁ ପିଚୁ ମିଶ୍ରିତ ଯେଉଁ ଗୋଡ଼ି ରହିଛି, ସେ ଆପଣଙ୍କ ହାତରେ ଆସୁଛି। ଏଠି ଯେଉଁ ତଳେ ଯେଉଁ WMM ମାଲ ଦିଆଯାଏ ଏବଂ ବ୍ୟବସ୍ଥା କରାଯାଏ, ତାପରେ ରୋଲିଂ ହେବ ଏବଂ ତାପରେ କମ୍ପ୍ରେସର ଲାଗି ସବୁ ଧୂଳି ହଟା ହେବ, ତା ଉପରେ ପିଚୁ ଲେୟାର ପଡ଼େ, ରୋଲିଂ କରାଯାଏ। କିନ୍ତୁ ଏଠି ଦେଖନ୍ତୁ, ଇଏ ହେଉଛି ଧୂଳି। ଏବେ 2 ସପ୍ତାହ ତଳେ କାମ ହେଇଥିଲା ଗାଁ ଲୋକଙ୍କୁ କହିବା କଥା, କିନ୍ତୁ ଏବେ ସିଧା ଧୂଳି ଉଠୁଛି। ଇଏ ହେଉଛି ରାସ୍ତାର କାମ। କିନ୍ତୁ ଏଠି ଦେଖନ୍ତୁ, ଏ ରାସ୍ତାର ପ୍ରକଳ୍ପ ହେଉଛି 8 କୋଟି ଟଙ୍କା, ଯାହା ସୂଚନା ରହିଛି। 8 କୋଟି ଟଙ୍କାରେ ଏଇ ପ୍ରକଳ୍ପଟା ଚାଲିଛି, କାର୍ଯ୍ୟ ଚାଲିଛି, ନିର୍ମାଣ କାର୍ଯ୍ୟ। କିନ୍ତୁ ଅବସ୍ଥା ସାଂଘାତିକ ହେବାରେ ଲାଗିଛି। ଏଭଳି ପୁରା ରାସ୍ତାରେ ଠାଏଁ ଠାଏଁ ଏଇଭଳି ଆପଣଙ୍କୁ ପରିସ୍ଥିତି ଦେଖିବାକୁ ପାଇବେ ଯେ ପିଚୁ ଉଠିଯାଇଛି ଏବଂ ଯାହା ଧୀରେ ଧୀରେ ଗାଡ଼ି ଯିବାରୁ ଏହା ତଳକୁ ଖସି ଖସି ଯାଉଛି ଏବଂ ମାଟି ପୁଣି ସେଇ ମାଟି ଯେଉଁ WMM ପଡ଼ିଛି ତାହା ଦେଖାଯାଉଛି। ଏଇଠୁ ଅନ୍ଦାଜ ଲଗାନ୍ତୁ କିଭଳି ହରିଲୁଟ୍ ଚାଲୁଛି ସରକାରୀ ପଇସାର ଏବଂ ଯନ୍ତ୍ରୀ କିମ୍ବା ମନ୍ତ୍ରୀ ଏଠି କେହି ନାହାନ୍ତି ଦେଖିବା ପାଇଁ। ଗାଁ ଲୋକଙ୍କର ଅଭିଯୋଗ ଯେ ପୂର୍ବରୁ ଯେଉଁ ରାସ୍ତାଟେ ଥିଲା, ସିଏ ବରଂ ୟାଠୁ ଭଲ ଥିଲା।
କେନ୍ତା କାମ ହେଇଛେ ତ ଆମର୍ ଗାଁର କି ହେଇ କିଛି ନି କହୁଛନ୍, ଆର୍ ତାଙ୍କର ମନ ମର୍ଜି କରୁଛନ୍ ଆଉ କାଁଟା।
ଠାନ୍ ଠାନ୍ କେନ୍ତା ଦିଶୁଛେ, କେନ୍ତା ହଉଛେ?
ଉଟକି ଯାଉଛେ କେନ। ଆଘର ରାସ୍ତା ଭଲ୍ ଥିଲା, ଏଖାନ୍ ତ ଆଉ ଅବସ୍ଥା ହେଇଗଲା। ଏଖାନ୍ ଲୋକମାନେ ଯିବାର ଆସିବାର ଲାଗି ଅସୁବିଧା ହଉଛେ। ଇହାଦେ ଦେଖୁଛ ତ ତୁମେ ହିଁ ତ ଆସୁଛ ଯାଉଛ, ହେଲେ ଆମେ ଆରୁ କାଏଁ କହିମୁ? ଆମେ ତ ଛୋଟିଆ ମୋଟିଆ ଲୋକ୍ ଗିରା ହଉଁ। ଆମେ କମା ନହେଲେ ଖାଇଲୁ, ନି ହେଲେ ନି ହେଲେ ବଡ଼ ବଡ଼ ଲୋକ୍ ମାନକେ କାଏଁ କହେମୁ? ଆମର୍ ଗାଁର କେହି ନି କିଛି ନି କହୁଛନ୍ ନା, ଏ ଚାଲବାର୍ ଲୋକ୍ ମାନେ ହିଁ କିଛି ନି କହୁଛନ୍, ହେଲେ ଆମେ କାଏଁ କହେମୁ କହ ତ? ଜୀବନ ଗଲା ହେଲେ କହେମେ ଯେ ନି ରାସ୍ତାଘାଟଟା ଭଲ୍ ନି ପଡ଼ିଗଲା, ସରଲିକିରି ମରିଗଲା କହେବେ, ଆଉ କାଏଁ କହେବେ? ଭଲ୍ ଲାଗି ତ ସରକାର ଦେଉଛେ ଗାଁ ଗାଁ ସବୁ କୁନା କୁଚା ସବକେ ଭଲ୍ ଯିବେ ଆଇବେ କହିକିରି, ହେଲେ କରବାର୍ ଲୋକ୍ ନି କରବେ ହେଲେ ଆମେ କାଏଁ କରମୁ?
ସରକାର ଦେଖବାର କଥା କି ନି ଏଇଟା?
ସରକାର ଦେଖିକି ଆସବାର୍ କଥା। ଆରୁ ଆମର୍ ଗାଁରେ ସରପଞ୍ଚ ମେମ୍ବର ଆଉ ଅଛନ୍, ସେମାନେ ଆସବାର୍ ଆର୍ ଦେଖବାର୍ କଥା ଯେ ଗାଁନେ କାମ ହଉଛେ, କେନ୍ତା ଚଲବା କେନ୍ତା ନି କହିକିରି କହେବାର୍ କଥା। ସେମାନେ ତ ବଡ଼ ବଡ଼ ଲୋକ୍, ଆମର୍ନୁ ବଡ଼ ହେଇଛନ୍। ସେମାନେ କାଏନ ହମକେ ଦିଲାସା ଦେଇଛନ୍ ଯେ ତୁମର୍ ଗାଁନେ ରୋଡ଼ ହେବା, ଘର୍ ହେବା, ଏନ୍ତା ହେବା, ତୁମର୍ ପବ୍ଲିକ୍ ଲୋକ୍ ମନକେ ଆମେ ଅବସ୍ଥା ନି କର୍ମୁ, ଭଲ୍ କର୍ମୁ, ତୁମକେ ଉନ୍ନତି କର୍ମୁ କହେଲେ, ହେଲେ ସେମାନେ ନି କର୍ମେ ହେଲେ ଆମେ କାଏଁ କର୍ମୁ? ଛୋଟିଆ ଲୋକ୍ ଆମେ ତ ଖୁଜି ଖାଇବାର୍ ଲୋକ୍ ଗିରା ହଉଁ। ସକାଳୁ ବାହାରଲୁ ହେଲେ ବେଲୁଡ଼ା ଘର ଆଉଛୁ, ହେଲେ ଆମେ କାଏଁ କହିପାରମୁ? କିଛି କହି ନି ପାରୁ।
ଯଦି ଏଇଭଳିଆ ରାସ୍ତା ନିର୍ମାଣ କରିବ, ତାହେଲେ ଏଭଳି ରାସ୍ତାର ଆବଶ୍ୟକତା ନାହିଁ ବୋଲି ଗାଁ ଲୋକ କହୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ଏ କାମ ଯେଉଁ ହେଉଛି, ଏହାର ଯେଉଁ ଦାୟିତ୍ୱ ରହିଛି ଯେଉଁ ଅଧିକାରୀଙ୍କର, ସେମାନେ ଏଠି କ'ଣ ଦେଖୁଛନ୍ତି?
ସାର୍, ମୋର ନାଁଟା ହେଉଛେ ବିଷ୍ଣୁ ଲେଖରା, କୁଟୁଣିଆ ସରପଞ୍ଚ।
ସାର୍, ଆପଣଙ୍କର ଯେଉଁ ସୋନାଖାନରୁ ଡୁବକୁ ଯାଏ ଗୋଟେ PWDର ରାସ୍ତା କାମ ହେଉଛି, ଯେଉଁଠିକି ପିଚୁ ଉଖୁଡ଼ି ଯାଉଥିବା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ସେ ନେଇ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଆଜ୍ଞା, ମୋତେ ତ ଗାଁ ବାଲା ଖବର ଦେଲେ, ତାପରେ ମୁଁ ନିଜେ ଯାଇକରି ଦେଖିଲି କାମଟା ଯେ ନିମ୍ନମାନର କାମଟା ହେଉଛେ। ହେଲେ ମୁଇଁ ସେଇ ଡିପାର୍ଟର, PWD ଡିପାର୍ଟର ଗୋଟେ କନିଷ୍ଠ ଯନ୍ତ୍ରୀ ବୋଧେ, ତାଙ୍କୁ ମୁଁ ଜଣେଇଥିଲି। ତ ସେ କହିଲେ ସେ ବାବଦରେ ମୁଁ ଯାଉଛି କାଲି କହିଲେ, ଆରୁ ଆସିଥିଲେ ବୋଧେ, ମୁଁ ତ ଉପସ୍ଥିତ ହେଇପାରିଲିନି ସାର୍।
କ'ଣ କହିଲେ ସେ ଆପଣଙ୍କ ଇଏରେ?
ସେ କାମଟା ଭଲ ହେବ ବୋଲିକିରି ତ ସେମାନେ କହିଛନ୍ତି।
ଏଠି ଠିକାଦାର ଏବଂ ଯେଉଁ ଅଧିକାରୀଙ୍କର ମଧୁଚନ୍ଦ୍ରିକାରେ ଯେଉଁ ଗାଁ ଲୋକ ହଇରାଣ ହେଉଛନ୍ତି, ତାହା ଏଠି ସ୍ପଷ୍ଟ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ରାଜଗାଙ୍ଗପୁରରୁ Sudhir Das, Odisha voice 24।